ଯେଉଁ ଭାଇମାନେ, ମୁଁ ଭାବୁଛି ବୋଧେ ଏଠି ପ୍ରାୟ ଅଲମୋଷ୍ଟ ଅଲ୍ ଭାଇମାନେ ବି ମୋତେ ଲାଗୁଛି ସିଙ୍ଗିଲ୍ ପ୍ଲେଟଲେଟ୍ ଡୋନର, SDP, ଯେଉଁମାନେ ସିଙ୍ଗିଲ୍ ଡୋନର ପ୍ଲେଟଲେଟ୍, ସେମାନେ ବି ଏଲିଜିବଲ୍ ହେବେ। କାହିଁକି ନା ପ୍ଲେଟଲେଟ୍ ବି ବହୁତ ମାତ୍ରାରେ ଜରୁରୀ ଅଛି ଆମମାନଙ୍କର। ସେମାନଙ୍କର ଯେତେବେଳେ ରିକ୍ୱାରମେଣ୍ଟ ହେଉଛି, ସେମାନେ ବି ପ୍ଲେଟଲେଟ୍ ଆଡ଼କୁ ବି ଧ୍ୟାନ ଦିଅନ୍ତୁ। ଯଦି ଆମେ ଆଜି ଏଠି ବି ଯେତିକି ବି ୟୁନିଟ୍ କରିବା, ସେଥିରୁ ପାଞ୍ଚଟି କି ଛଅ ଜଣ ବି ଯଦି ପ୍ଲେଟଲେଟ୍ ଡୋନର ହେଲେ ବହୁତ କଥା। ଯେଉଁଟାକି ପ୍ଲେଟଲେଟ୍ ଡୋନେଟ୍ କଲେ ଆମର 7 ଡେଜ୍ରେ ବି କ୍ରିଏସନ୍ ହେଇଯାଏ ପ୍ଲେଟଲେଟ୍, ଯେଉଁଟାକି କିଛି ପ୍ରୋବ୍ଲେମ୍ ହୁଏନି। ମୁଁ ଯେତିକି ଜାଣିଛି, ବର୍ତ୍ତମାନ ଲେଡ଼ିଜ୍ ମାନଙ୍କୁ SCB blood bank କ'ଣ ସମସ୍ତେ ଯେଉଁମାନେ ଏଲିଜିବଲ୍ ହେବେ, ସେମାନେ ପ୍ଲେଟଲେଟ୍ ବି ଡୋନେଟ୍ କରିପାରିବେ। ଆଉ ଗୋଟେ ଜିନିଷ କହିବି ଯେ ଏତିକି ତ ଆଶା ଆଉ ଭରସା ଆଜି ସାଇନ୍ ଅଫ୍ ସନ୍ଧ୍ୟା ରଖିକିରି ଯିବ ଯେ ଏଇ ଯେଉଁ ଜାଗାରେ ହେଉଛି, ଯେ ଏଇ ଯେଉଁ ସେଣ୍ଟର ପଏଣ୍ଟ ବାଦାମବାଡ଼ି ଶଙ୍କରପୁର, ଯିଏକି ବହୁତ ମାନେ କହନ୍ତି ହବ୍, ମାନେ ଯେଉଁଟାକି ୟଙ୍ଗ ମାସ୍ ମାନଙ୍କର ହବ୍। ଯିଏ ଯେଉଁଠି ଆସନ୍ତୁ ନା କାହିଁକି, ପଢ଼ନ୍ତୁ ନା କାହିଁକି, ରୁହନ୍ତୁ ନା କାହିଁକି, ସେମାନେ ପ୍ରିଫର କରନ୍ତି ଏ ବାଦାମବାଡ଼ି ଏରିଆ, ଯେହେତୁ ରେଭେନ୍ସାକୁ ପାଖ ଅଛି ଏବଂ ବିଭିନ୍ନ କଲେଜ ଯିବାକୁ କୋଚିଂ ସେଣ୍ଟର ମଧ୍ୟ ଭର୍ତ୍ତି ହେଇକି ରହିଛି। ଏ ଆଗାମୀ ଦିନରେ ଆଜି ଯେତିକି ବି ୟୁନିଟ୍ ହେବ, ତାଠୁ ନିହାତି କମ୍ ସେ କମ୍ ଆଉ ଗୋଟେ ୟୁନିଟ୍ ନିହାତି ଅଧିକା ହେବା ଦରକାର। ଏହା ନିହାତି କଣ୍ଟିନ୍ୟୁ ହେବା ଦରକାର। ଏଇ କଣ୍ଟିନ୍ୟୁସନ୍ ଯଦି ଜାରି ରହିବ, କାହିଁକିନା ଆପଣମାନେ ଜାଣିଥିବେ, ଯେଉଁ ଆମର ଇଗଲ୍ସ କ୍ଲବ୍ କରେ, ତାଙ୍କର ଗୋଟେ ସବୁ ବର୍ଷ ଟାର୍ଗେଟ୍ ରଖନ୍ତି ଯେ ଏ ବର୍ଷର ଯେତିକି ଆମର ହେଇଛି, ଆମେ ନେକ୍ସଟ ଇୟରକୁ ଆଉ ଗୋଟେ ୟୁନିଟ୍ ଆଟଲିଷ୍ଟ ଅଧିକା କରିବୁ। ଯେଉଁଟାକି ତାଙ୍କ ନିଜ ଭଲେଣ୍ଟିୟର୍ସ ମାନେ ଲାଷ୍ଟକୁ ଥାଆନ୍ତି, ସେମାନେ ଟାର୍ଗେଟ୍ ଆଗ ଫୁଲଫିଲ୍ କରନ୍ତି ଏବଂ ଆଉ ଗୋଟେ ଏକ୍ସଟ୍ରା କରିକିରି, ଗୋଟେ ଏକ୍ସଟ୍ରା ଆଉ ଗୋଟେ ବଢ଼େଇକିରି ସେମାନେ ସେଇଟାକୁ ଫୁଲଫିଲ୍ କରନ୍ତି। ନିହାତି ଭାବରେ ଏଠି ଯିଏକି ସାଇନ୍ ଅଫ୍ ସନ୍ଧ୍ୟାରେ ଚେୟାରପର୍ସନ୍ ଯିଏ ସନ୍ଧ୍ୟା ଦଳେଇ ଏବଂ ତାଙ୍କ ପ୍ରେସିଡେଣ୍ଟ ଏବଂ ତାଙ୍କ ଯେଉଁ ଅଦର ଟିମ୍ ମେମ୍ବର୍ସ ମାନେ ଅଛନ୍ତି, ଆଉ ସ୍ପେସିଆଲି ଶଙ୍କରପୁରରେ ରହୁଥିବା ଆମର ମଙ୍ଗୁ ଭାଇ, ଯିଏକି ମଙ୍ଗୁ ଭାଇଙ୍କୁ ମାନେ ପୁରା ଧନ୍ୟବାଦ। ଆଉ ମୁଖ୍ୟ ଦାୟିତ୍ୱ ରହିଲା, ଆଗାମୀ ଦିନରେ ଏଇ ବର୍ଷକ ଭିତରେ 6 ମାସରେ ଥରେ ହଉ କି ବର୍ଷରେ ବି ଥରେ ହଉ, ଗୋଟିଏ ଦିନ ଫିକ୍ସ କରନ୍ତି, ଏଇ ଜିମ୍ରେ ହିଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ।